ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ତାଙ୍କର ନିରବଚ୍ଛିନ୍ନ ଭାବରେ ଓଡ଼ିଶାକୁ ଗଢ଼ି ତୋଳିବାର ଯେଉଁ ପ୍ରୟାସ ଏବଂ ସେ ପ୍ରୟାସରେ ଏତେ ଆଚିଭମେଣ୍ଟସ୍ କରିଚାଲିଛନ୍ତି ଡେ ବାଇ ଡେ, ମହିଳା ସଶକ୍ତିକରଣ ହେଉ, ଖାଦ୍ୟ ନିରାପତ୍ତା ହେଉ, ଆଜି ଷ୍ଟୁଡେଣ୍ଟମାନଙ୍କ ପାଇଁ ହେଉ, ଚାଷୀମାନଙ୍କ ପାଇଁ ହେଉ, ଡେଭଲପମେଣ୍ଟ ପାଇଁ ହେଉ, ବୈଷୟିକ ଶିକ୍ଷା କ୍ଷେତ୍ର ହେଉ, ଯେଉଁ ଦିଗରେ ଦେଖିବେ ସବୁ କ୍ଷେତ୍ରରେ, ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଉ, ସବୁ କ୍ଷେତ୍ରରେ ଆଜି ଗୋଟେ ଭାରତବର୍ଷ ପାଇଁ ନିଦର୍ଶନ ପାଲଟିଛନ୍ତି। ଏବଂ 24 ବର୍ଷ କଣ୍ଟିନ୍ୟୁଅସ୍ ଗୋଟେ ଲୋକ ଆପଣମାନଙ୍କ ପାଇଁ କାମ କରୁଛନ୍ତି, 25 ବର୍ଷ ହେଲାଣି ଏବଂ 24 ବର୍ଷ କଣ୍ଟିନ୍ୟୁଅସ୍ ନମ୍ବର 1 ସିଏମ୍ ଅଛନ୍ତି, କେବଳ ତାଙ୍କର କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ। ମୁଁ ଯେତେବେଳେ ଯାଇ କହିଥିଲି, ମାନ୍ୟବର ବିଧାୟକଙ୍କ ସହିତ ଯାଇକି କହିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କୁନବିହାରୀ ଥିଲେ, ଚିନ୍ମୟ ବାବୁ ଥିଲେ, ଯେ ବିପ୍ଳବ ଜେନା ଆପଣଙ୍କ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ, ସେ ଜଣେ ବିପ୍ଳବୀ ନେତା, ୟୁନିୟନ ଟ୍ରେଡର ଏବଂ ୟୁନିୟନ ଟ୍ରେଡର ସେ ଜଣେ ନେତା, ଶ୍ରମିକ ନେତା। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଲୋକମାନଙ୍କ ସହିତ ସୁଖ ଦୁଃଖର ସାଥୀ। ତାଙ୍କ ତରଫରୁ ସିଏ ଆସି କହିଥିଲେ ଏବଂ ବିଧାୟକ ଆସି କହିଥିଲେ ଯେ ବିପ୍ଳବ ବାବୁ ଆସୁଛନ୍ତି ପାର୍ଟିକି, ପାର୍ଟି ବହୁତ ଷ୍ଟ୍ରେନ୍ଥେନ୍ ହେବ ଏବଂ ଲୋକମାନଙ୍କ ଏଇଟା ସମ ଡିମାଣ୍ଡ ବି ଅଛି। ଆଜି ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଅନୁମୋଦନ କରିଥିଲେ। ଆଜି ପାଖାପାଖି 1500ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ବୃନ୍ଦ ଏବଂ ବିଶେଷ କରି ତପସ୍ୱିନୀ ବିଶ୍ୱାଳ, ସଭାପତି ଅନୁଗୁଳ ଜିଲ୍ଲା ମହିଳା କଂଗ୍ରେସ, ବାପୁନ କୁମାର ଦେଉରୀ, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି, ବାପୁଜୀ ରାକେଶ କୁମାର ସାହୁ, ଅନୁଗୁଳ ବିଧାନସଭା ଯୁବ କଂଗ୍ରେସ ସଭାପତି, ଅନ୍ନଦା ସାହୁ, ପୂର୍ବତନ ଜିଲ୍ଲା କଂଗ୍ରେସ କମିଟି ସାଧାରଣ ସମ୍ପାଦକ, ବାପୁଜୀ ପ୍ରଧାନ, ପୂର୍ବତନ କଂଗ୍ରେସ ଜିଲ୍ଲା କମିଟି ଉପସଭାପତି, ଆଲୋକ ଦାସ, ସଭାପତି ସୋସିଆଲ ମିଡ଼ିଆ ଢେଙ୍କାନାଳ ଅନୁଗୁଳ, ଅନିଲ ବରାଳ, ଆବାହକ ଠିକା ଶ୍ରମିକ ସମନ୍ୱୟ ସମିତି ନାଲକୋ, ସୁଜାନ କୁମାର ପରିଡ଼ା, ବରିଷ୍ଠ କଂଗ୍ରେସ ନେତା, ବୁଲୁ ସାହୁ, ପୂର୍ବତନ ଜିଲ୍ଲା କଂଗ୍ରେସ ଉପସଭାପତି, ଆଶୁତୋଷ ମିଶ୍ର, ପୂର୍ବତନ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଅନୁଗୁଳ, ଗୋବିନ୍ଦ ପ୍ରଧାନ, ପୂର୍ବତନ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଅନୁଗୁଳ, ମୁକେଶ ଜେନା, ସମାଜସେବୀ, ଅଶୋକ ପ୍ରଧାନ, ବରିଷ୍ଠ ଶ୍ରମିକ ନେତା, ମନୋଜ ପ୍ରଧାନ, ଜିଲ୍ଲା ଓବିସି ସେଲ୍ ଉପସଭାପତି, ସନ୍ତୋଷ ମହାରଣା, ବରିଷ୍ଠ ଶ୍ରମିକ ନେତା, ହିମାଂଶୁ ସାମଲ, ନାଲକୋ ଠିକା କର୍ମଚାରୀ ସଂଘ ସଭାପତି, ଦୀପକ ସେଠ, ପୂର୍ବତନ ଯୁବ କଂଗ୍ରେସ ସଭାପତି, ଅଶୋକ ଜେନା, ନାୟବ ସରପଞ୍ଚ, କୁଲାଡ଼ ଗ୍ରାମ ପଞ୍ଚାୟତ, ସୁମନ୍ତ ସାମଲ, ପୂର୍ବତନ ଜିଲ୍ଲା ସମ୍ପାଦକ, ଜିଲ୍ଲା କଂଗ୍ରେସ କମିଟି ଅନୁଗୁଳ, ସ୍ୱପ୍ନେଶ୍ୱର ସାମଲ, ପୂର୍ବତନ ଉପସଭାପତି, ଜିଲ୍ଲା କଂଗ୍ରେସ କମିଟି ଅନୁଗୁଳ, ପ୍ରଦୀପ ମାଝୀ, ପୂର୍ବତନ ଉପସଭାପତି, ସୁବଳ ବେହେରା, ପୂର୍ବତନ ସାଧାରଣ ସମ୍ପାଦକ, ଜିଲ୍ଲା କଂଗ୍ରେସ କମିଟି ଅନୁଗୁଳ, ଧୁଳିଆ ସାହୁ, ପୂର୍ବତନ ସମିତି ସଭ୍ୟ କାଣ୍ଟସର, ରାକେଶ ଜେନା, ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେପି, ସୁବୋଧ ପଟ୍ଟନାୟକ, ପୂର୍ବତନ କୋଷାଧ୍ୟକ୍ଷ, ଜିଲ୍ଲା କଂଗ୍ରେସ କମିଟି ଅନୁଗୁଳ, ଲିଲି ବେହେରା, ପୂର୍ବତନ ମହିଳା ଉପସଭାନେତ୍ରୀ। ଏ ସମସ୍ତଙ୍କୁ ମୁଁ ମୋ ତରଫରୁ ସ୍ୱାଗତ ଜଣାଉଛି। ଅଶୋକ ସାହୁ, ଉପସଭାପତି ଓବିସି ସେଲ୍, ଜିତେନ୍ଦ୍ର ସିଂ, ଉପସଭାପତି ଓବିସି ସେଲ୍, ଲକ୍ଷ୍ମୀଧର ପୃଷ୍ଟି, ଉପସଭାପତି ଓବିସି ସେଲ୍, ନିଗମାନନ୍ଦ ସିଂ, ଉପସଭାପତି ଓବିସି ସେଲ୍, ଧୀର ଗଡ଼ନାୟକ, ଉପସଭାପତି ଓବିସି ସେଲ୍, ଦୁଷ୍ମନ୍ତ ଖୁଣ୍ଟିଆ, ଉପସଭାପତି ଓବିସି ସେଲ୍, ବିନୋଦ ବିହାରୀ ବିଶ୍ୱାଳ, ଉପସଭାପତି ଓବିସି ସେଲ୍, ନରେଶ ଶତପଥୀ, ଉପସଭାପତି ଓବିସି ସେଲ୍, ଅଶୋକ କୁମାର ସାହୁ, ଅନୁଗୁଳ ଜିଲ୍ଲା ଓବିସି ସେଲ୍ ଉପସଭାପତି, ହରିହର ସାହୁ, ଅନୁଗୁଳ ବ୍ଲକ ସାଧାରଣ ସମ୍ପାଦକ, ରାମଚନ୍ଦ୍ର ବେହେରା, ବରିଷ୍ଠ କଂଗ୍ରେସ ନେତା, ପ୍ରଦୀପ ପ୍ରଧାନ, ବରିଷ୍ଠ କଂଗ୍ରେସ ନେତା, ସୁଜନ କୁମାର ପରିଡ଼ା, ବରିଷ୍ଠ କଂଗ୍ରେସ ନେତା, ବରି ବେହେରା, ବରିଷ୍ଠ କଂଗ୍ରେସ ନେତା, ସୁରେଶ ବେହେରା, ବରିଷ୍ଠ କଂଗ୍ରେସ ନେତା। ଏ ସମସ୍ତଙ୍କୁ ମୁଁ ଏ ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ସ୍ୱାଗତ ଜଣାଉଛି ଏବଂ ସମସ୍ତଙ୍କୁ ବର୍ତ୍ତମାନ ମୁଁ ଆରମ୍ଭ କରିବି ବିପ୍ଳବ ଜେନାଙ୍କ ମାଧ୍ୟମରେ। ତାଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଇବି ଏବଂ ସମସ୍ତ କର୍ମକର୍ତ୍ତା ମଧ୍ୟ, ଆମର ଯେଉଁମାନେ ଭଲେଣ୍ଟିୟର ମାନେ ଅଛନ୍ତି, ସେମାନେ ଯେଉଁମାନଙ୍କ ନାମ ପଢ଼ିଲି ତାଙ୍କୁ ଉତ୍ତରୀୟ ଦେଇ ଆମର ସମ୍ମାନିତ କରିବେ ଏବଂ ତାଙ୍କୁ ବିଧିବଦ୍ଧ ଭାବେ ଦଳରେ ଜଏନ୍ କରିବେ।
ବିପ୍ଳବ ଜେନା ଜିନ୍ଦାବାଦ!